ଦିନେ ଟଙ୍କା ପଇସା ପାଇଁ ଅନେକ ଅସୁବିଧାର ସାମ୍ନା କରୁଥିଲେ। ସ୍ବାମୀଙ୍କ ରୋଜଗାର କମ ଥିବାରୁ ଅନେକ ସମୟରେ ଋଣ ଆଣି ପରିଶୋଧ କରିପାରୁନଥିଲେ। ହେଲେ ଆଜି ସେମାନେ ହୋଇଛନ୍ତି ସ୍ବାବଲମ୍ବୀ। ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟକୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ଆସନ୍ତୁ ଦେଖିବା ବୌଦ୍ଧରୁ ଏହି ବିଶେଷ ରିପୋର୍ଟ। ଏ ହେଉଛି ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ସ୍ଥିତ ମା ବୀଣାପାଣି ସ୍ୱୟଂ ସହାୟକ ଗୋଷ୍ଠୀ। 10 ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିବା ଏହି ସ୍ୱୟଂ ସହାୟକ ଗୋଷ୍ଠୀରେ ସମସ୍ତ ସଦସ୍ୟ ମେହେର ସମ୍ପ୍ରଦାୟର। ଆଉ ଏହି ସମ୍ପ୍ରଦାୟର କୌଳିକ ବୃତ୍ତି ହେଲା ଶାଢ଼ୀ ବୁଣିବା। ପ୍ରଥମେ ରାଜ୍ୟ ସରକାର ମିଶନ ଶକ୍ତି ସହଯୋଗରେ ମା ବୀଣାପାଣି ଏସ୍ଏଚ୍ଜିକୁ 3 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କଲେ। ସେହି ଟଙ୍କାରେ ସଦସ୍ୟମାନେ ନିଜସ୍ୱ କଞ୍ଚାମାଲ ସଂଗ୍ରହ କରି ଶାଢ଼ୀ ବୁଣିଲେ। ଏବେ ଏମାନେ ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ଡିଜାଇନ୍, କଟନ ଓ ବମକେଇ ପାଟ ଶାଢ଼ୀ ବୁଣି ରୋଜଗାରକ୍ଷମ ହୋଇଛନ୍ତି।
10ଟା ମା ନେଇକି ଗୋଟେ ଗ୍ରୁପ୍ କରିକି ମିଶନ ଶକ୍ତିରୁ ଋଣ ଆଣିକି ଆମର ଏଇ ମଙ୍ଗାର ସବୁ ସାମାନ କିଣିକି, ଶାଢ଼ୀ ବୁଣିକି ଆମେ ମାର୍କେଟରେ ବିକି ଯାଉଛୁ, ପ୍ରଦର୍ଶନୀ ମାନ ବି ଯାଉଛୁ, ଆଉ ଗାଁ ଘରୁ ବି ଆସିକି ନେଇକି ଯାଉଛନ୍ ସେ ବେପାରୀମାନେ। ଏମିତି ଆମେ ଇନୁ ଇନକମ୍ କରିକି ଆମେ ଏଇଠି ଭଲରେ ଚଳୁଛୁ, ଆଉ କିଛି ଆମ ଗ୍ରୁପରେ ବି ଡେଭଲପ୍ ହେଲାନ।
ଲାଭ ମିଳିଲା ପରେ ସେଟା ଚୁକ୍ତି କରିକି ଏବେ 5 ଲକ୍ଷ ଟଙ୍କା ଉଠେଇକି ସେଟା ଫେର୍ ଆହୁରି ଟିକେ ବିଜନେସ୍ ବଢ଼େଇଲୁ। କାହାରି ଉପରେ ନିର୍ଭର ନ ରଖୁ, ନିଜେ ନିଜେ କରିମୁ ବୋଲିକିରି ଏଇଟା ଗ୍ରୁପ ତରଫରୁ ଆମେ କରିଛୁ।
ବରଗଡ଼ରୁ ଆଣୁଥିଲୁ, ସେଟା ଗୁଡ଼େଇକି ନିଜେ ନିଜେ ନ ସେଟା ବୁଣୁଥିଲୁ, ଆଉ ଗ୍ରୁପ୍ କରିକିରି ଏଇଟା ମିଶନ ଶକ୍ତି ମା ବୀଣାପାଣି ଗ୍ରୁପ୍, ଆମେ 10 ଜଣ ମା ମିଶିକିରି ଏଇଟା ବାହାରକୁ ଶାଢ଼ୀ ଛାଡ଼ବା ଯାଉଛୁ।
ମହିଳାମାନେ ନିଜ ଉତ୍ପାଦିତ ଶାଢ଼ୀକୁ ସ୍ଥାନୀୟ ହୋଲସେଲର ଏବଂ ରାଜ୍ୟ ସରକାରଙ୍କ ଓରମାସ, ବୟନିକା ଭଳି ସଂସ୍ଥାରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଏହି ଗ୍ରୁପ୍ ବର୍ଷକୁ ପ୍ରାୟ 700ରୁ 1000 ଖଣ୍ଡ ଶାଢ଼ୀ ବୁଣୁଛନ୍ତି। ଏହାଦ୍ୱାରା ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରର ଆର୍ଥିକ ସ୍ଥିତିକୁ ମଧ୍ୟ ସୁଦୃଢ଼ କରିପାରିଛନ୍ତି। ସେପଟେ ଏଭଳି ମହିଳାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ମିଶନ ଶକ୍ତି ପକ୍ଷରୁ ବିଭିନ୍ନ ତାଲିମ ଶିବିର କରାଯାଉଛି। ଏହା ସହିତ ମହିଳାମାନେ କିଭଳି ଉଦ୍ୟୋଗୀ ହୋଇପାରିବେ ସେ ନେଇ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ତାଲିମ ଶିବିର କରାଯାଉଛି ବୋଲି ଏମ୍ଏସ୍ଏମ୍ଇ ଡେପୁଟି ଡାଇରେକ୍ଟର କହିଛନ୍ତି।
ବାନ୍ଧ ବୁନାଇ କରୁଛୁ, ବଡ଼ି ବାନ୍ଧ ବୁନାଇ କରୁଛୁ, ପ୍ଲେନ୍ ବୁନାଇ କରୁଛୁ, ଏମିତି ଧଡ଼ି ସବଟା ବୁନାଇ କରିଛୁ, ଆର୍ ଏମିତି ଜଏଣ୍ଟର କରିଛୁ। ଜଏଣ୍ଟର କରିବା ଯୋଗୁରୁ ସାର୍ ଆର୍ ଟିକେ ସାରା ମିଶନ ଶକ୍ତିରେ ମିଶିକିନା ଆର୍ ଟିକେ ଉପରକୁ ଯିବା ଲାଗି ସାରା ମିଶନ ଶକ୍ତିରୁ ଆମେ ଉପରକେ ଚାହୁଁଛୁ।
ମୁଖ୍ୟମନ୍ତ୍ରୀ ସ୍ଲୋଗାନ ଦେଇଛନ୍ତି ଯେ SHG to SME, ତା ଅନ୍ତର୍ଗତ ଆମେ MSME ଡିପାର୍ଟମେଣ୍ଟର ସହଯୋଗରେ SHG ମା ମାନଙ୍କୁ ଡାକିକି ଏଠି ଆମର ୱାର୍କସପ୍ କଲୁ, ଯେଉଁଥିରେ କି SHG ମାନେ ନିଜେ କେମିତି ଉଦ୍ୟୋଗୀ ହେଇପାରିବେ, ଉଦ୍ୟମ ରେଜିଷ୍ଟ୍ରେସନ କରିକି ସେମାନେ MSME ଡିପାର୍ଟମେଣ୍ଟର ଯାହା ସବୁ ସ୍କିମ୍ ଅଛି, ଯାହା ସବୁ ଟ୍ରେନିଂର ବ୍ୟବସ୍ଥା ଅଛି, ତାର ଲାଭ ନେଇକି ସେମାନେ କେମିତି ନିଜେ ଗୋଟେ ଉଦ୍ୟୋଗୀ ହେଇକି ଆଗକୁ ବଢ଼ିପାରିବେ।
हमारा जो मकसद है इसका आयोजन करने का, वो केवल यही है कि जितनी भी सुविधाएं जो हैं भारत सरकार, केंद्र सरकार या राज्य सरकार हमारी सभी उद्यमियों को देते हैं और स्पेशली जो हम महिलाओं के लिए देते हैं, उसके बारे में उन तक वो जानकारी पहुंच।
ମହିଳାଙ୍କ ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।